ସକାଳୁ ପାଖାପାଖି 8ଟାରୁ ଆମେ ପିଲା ଷ୍ଟାଫ୍ ସବୁ ଥିଲୁ। ଏବେ ଯାହା 4ଟା ଖଣ୍ଡେ ପାଖାପାଖି ହେଇଗଲାଣି। ଏ 3ଟା ଭିତରେ ଆମେ ତାକୁ ରିକଭରି କଲୁ। ଏଇ କେନାଲରେ ଥିଲା, ତାକୁ ଦଳ ସଫା କରିକି JCB ଆମ ପିଲା ଦ୍ୱାରା ସଫା କରିକି ଦୁଇ ତିନି ଥର ଆମ ଜାଲରେ ପଡ଼ିକି ଖସିଯିବାର ସମ୍ଭାବନା ଥିଲା। ଯାହା ହଉ, ଆମେ ଜାଲରେ ତାକୁ ରିକଭରି କରୁଛୁ।
ସାର୍, ଏବେ ନିକଟରେ ଯେଉଁ ଦୁର୍ଘଟଣା ଘଟିଲା, କ'ଣ ସେଇ କୁମ୍ଭୀର ଇଏ?
ଆଶା କରୁଛୁ ସେଇ କୁମ୍ଭୀର ଏଇଟା ସେଇଟା ହେଇଥିବ ବୋଲି।
ସାର୍, ଇଏ ପୁଣି କେଉଁଠି ଛଡ଼ାଯିବ ପୁଣି?
ଆମର ନ୍ୟାସନାଲ୍ ପାର୍କ ଭିତରେ ଆମର ଯେଉଁ ନଦୀ ଅଛି, ତା ଭିତରେ ଆମେ ଛାଡ଼ିବୁ।
ଯେତେବେଳେ ଆମେ ଖବର ପାଇଲୁ କୁମ୍ଭୀର ଏଠି ଅଛି ବୋଲି, ଆମେ ପାଖାପାଖି କନିକା ରେଞ୍ଜ ଷ୍ଟାଫ୍, ରାଜନଗର ରେଞ୍ଜ ଆଉ ଗହିରମଥା ରେଞ୍ଜ ଷ୍ଟାଫ୍ ସମସ୍ତେ ଆସିକିରି ସକାଳୁ ଆମେ ଲାଗିଛୁ। ଏବଂ ଦଳ ଯେହେତୁ ଅଧିକା ଥିଲା ଏବଂ ପାଣିର ଡେପ୍ଥଟା ଅଧିକା ଥିଲା, ସେଥିପାଇଁ ଆମକୁ ଟିକେ କଷ୍ଟ ହେଲା। ଏବଂ ତାପରେ ବି ଲାଷ୍ଟଲି ଯେହେତୁ ବହୁତ ବଡ଼ କୁମ୍ଭୀରଟା, 15ରୁ 17 ଫୁଟ ହେବ, ସେଥିପାଇଁ ସେ ଜାଲ ବି ଦୁଇଥର ଫଟେଇ ଦେଲା। ତାପରେ ଆମର ଷ୍ଟାଫ୍ମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ସେ ବହୁତ କଷ୍ଟ କରିକି ଏତେ ବଡ଼ କୁମ୍ଭୀରଟାକୁ ରେସ୍କ୍ୟୁ କରୁଛନ୍ତି ଏବଂ ଆମେ ତାକୁ ରିଲିଜ୍ କରିଦେବୁ। ଫାଷ୍ଟ ଆମେ ଭିଏସ୍କୁ କନସର୍ନ କରିବୁ, ଭିଏସ୍ ତାକୁ ଟ୍ରିଟମେଣ୍ଟ କରିବେ, ଦେଖିବେ ତାର କଣ୍ଡିସନ୍ କ'ଣ ଅଛି। ତାପରେ ତାକୁ ନେଇକରି ଆମେ ଯେଉଁ ଜାଗାରେ ଆମର ଯେଉଁଟା ନ୍ୟାସନାଲ୍ ପାର୍କ ଭିତରେ ଅଛି, ଇଣ୍ଟର କୋର୍ ଏରିଆ, ଆମେ ତା ଭିତରେ କରିକି ନେବୁ। ଆଉ ଲୋକମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେକୌଣସି ଜାଗାରେ ବି ହେଉଛି, ସେମାନେ ଖବର ଦିଅନ୍ତୁ ଏବଂ କୋଅପରେସନ୍ କରନ୍ତୁ। କୋଅପରେସନ୍ କଲେ ନିଶ୍ଚିତ ଭାବରେ ଆଉ ଲୋକ ସଚେତନ ହୁଅନ୍ତୁ ଯେ ଆକ୍ଚୁଆଲି କୁମ୍ଭୀରଟା ଯେହେତୁ ଗୋଟେ ଫ୍ୟୁରିୟସ୍ ବା କାର୍ନିଭରସ୍ ଅଛି, ତା ପାଖକୁ ଯିବେ ନାହିଁ କିମ୍ବା ନଦୀ ନାଳ ପାଖକୁ ଯିବେ ନାହିଁ। ଯଦି ସେମିତିଆ କିଛି ଇନସିଡେଣ୍ଟ ହେଉଛି, ଆମକୁ ବନ ବିଭାଗକୁ ଖବର ଦିଅନ୍ତୁ ଏବଂ ଆମେ ନିଶ୍ଚିତ ଭାବରେ ଆମର 100% ଚେଷ୍ଟା କରିବୁ ତାକୁ ସେଠୁ ରେସ୍କ୍ୟୁ କରିବା।